ଗୁଡ଼ାକ ତା ବାଟରେ ହେଉଛି। ଏଥିରୁ ହାଣ୍ଡି ଛାଡ଼ କ'ଣ କାହିଁ ହେବ? କେଉଁଥିପାଇଁ ହାଣ୍ଡି ଛାଡ଼ ହେବ? ଏ କେଉଁ ବୈଜ୍ଞାନିକ କଥା, କେଉଁ ଡାକ୍ତର କହୁଛନ୍ତି ଏଇଟା ଯେ ଆପଣ ସେଇ ସମୟରେ ଖାଇଲେ, ନାଇଁ, କୁକ୍ଡ ଖାଇଲେ, କୁକ୍ଡ ଫୁଡ଼୍ ଆମେ ଖାଇ, ଆପଣ ଭୋକ ତ ହେବ, ଆପଣ ମୁଢ଼ି ଖାଇବେ, ଭାତ କାହିଁ ଖାଇପାରିବେନି? ବିରିୟାନୀ କାହିଁ ଖାଇପାରିବେନି? ଆଉ ହିନ୍ଦୁ ଧର୍ମ ଭିତରେ ଅନ୍ଧବିଶ୍ୱାସ ଏମିତି ରହିଛି। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ତାର ଗୋଟେ ବୈଜ୍ଞାନିକ ରୀତିରେ ହେଉଛି ସେଇଟା। ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିକଡ଼େ ବୁଲୁଛି, ପୃଥିବୀ ଚାରିକଡ଼େ ଚନ୍ଦ୍ର ବୁଲୁଛି। ଏ ବୁଲାବୁଲି କରୁ କରୁ ବେଳେବେଳେ ସେମାନେ ଗୋଟେ ଧାଡ଼ିରେ, ଗୋଟେ ଲାଇନ୍ରେ ରହିଯାଉଛନ୍ତି। ସୂର୍ଯ୍ୟ ସ୍ଥିର ଅଛି। ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ଏ ଚନ୍ଦ୍ରଗ୍ରହଣ ହେଉଛି। କାହିଁକିନା ସୂର୍ଯ୍ୟର ଆଲୋକ ଅଛି, ଚନ୍ଦ୍ରର ନିଜର ଆଲୋକ, ନିଜସ୍ୱ ଆଲୋକ ନାହିଁ, ପୃଥିବୀର ନାହିଁ। ସୂର୍ଯ୍ୟ ଆଉ ପୃଥିବୀ ଭିତରେ ଚନ୍ଦ୍ର ରହିଗଲେ ଆମେ ସୂର୍ଯ୍ୟ ପରାଗ କହୁଛୁ। ତେଣୁ ଅନ୍ଧବିଶ୍ୱାସ ଭିତରେ ଉବୁଟୁବୁ ଭାରତବାସୀ କରିକି ସେଠୁ ଗୋଟେ ମହାକୁମ୍ଭ ମେଳା, ଏ ରଥଯାତ୍ରା, ଏଗୁଡ଼ା ସବୁ ଫାଲତୁ ଜିନିଷ କରି ଦଳା ଚକଟା ଭିତରେ ଲୋକଙ୍କୁ ମାରିବା ଏବଂ ମରିଗଲା କିଣି ତାକୁ 25 ଲକ୍ଷ, 30 ଲକ୍ଷ ଏମିତି ଟଙ୍କା ଦେଇକି ଲୋକଙ୍କୁ ଶାନ୍ତ କରିବା ଏବଂ ଏ ଅନ୍ଧବିଶ୍ୱାସର ଦୋକାନ ଚାଲିଥାଉ, ବେପାର ଚାଲିଥାଉ। ଇଏ ହେଉଛି ରାଜନୈତିକ ନେତାମାନଙ୍କର ଶୈଳୀ। ଇଏ ଶୈଳୀକି ବନ୍ଦ କରିବାର ଅଛି। ତେଣୁ ଇଏ ବନ୍ଦ କରିବାର ହେଉଛି, ଆଗ ହେଉଛି କୋପରନିକସଙ୍କ ବିଷୟରେ ପାଠ ପଢ଼ା ହେବ ସ୍କୁଲରେ। ସେଠି ସନ୍ଥ ଭୀମା ଭୋଇଙ୍କର ଲାଇନ୍ କିଛି ରହିବନି। ମଧୁ ବର୍ଣ୍ଣବୋଧରେ ଯେଉଁ ଆମର ଭକ୍ତ କବି ମଧୁସୂଦନ ରାଓ ଯେଉଁ ମିଛ କଥାଟା ଗାରେଇଛନ୍ତି ଯେ ଯେମିତି ଗୋଟେ ହନୁମାନ ଚାଳିଶା ବହି ଖୋଲିଦେବେ, କ'ଣ ଲେଖା ହେଇଛି? ଜୟ ହନୁମାନ ଜ୍ଞାନଗୁଣ ସାଗର। ସାଗରଟାକୁ ଆପଣ ଦେଖିଛନ୍ତି? ଯାହା ମଧ୍ୟ ମାରିଦେବେ, ଝିଟିପିଟି ଉପରେ ସାଗର ମାରିଦେବେ। ଝିଟିପିଟି ମୁଣ୍ଡରେ ସାଗର ଅଛି? ହନୁମାନ କିଏ? ଏ ଗୋଟେ କାଳ୍ପନିକ ଚରିତ୍ର। ପବନ ସୁତ, ପବନରୁ ଛୁଆ କେହି ହେଇପାରିବେନି। Pawan has no right to give birth to any animal, any living being. ସେଠୁ ମାଙ୍କଡ଼ କ'ଣ କାହାକୁ ଜନ୍ମ ଦେବରେ? ପର୍ବତରୁ ପାର୍ବତୀ, ଏସବୁ ଅଲ୍ ଗାଲୁଆମି। ପର୍ବତର ଛୁଆ ହେଇପାରିବେନି କେହି। ଶିବ କାହିଁକି? ଶିବ ଗୋଟେ ଦେବଦେବ ମହାଦେବ, ସେ ତ୍ରିଶୂଳ ଧରି କାହିଁକି ବୁଲିବେ ଶିବ? ଏଗୁଡ଼ା କଥା ହେଉଛି ଲୋକଙ୍କୁ ଡରେଇବା ପାଇଁ ଏ ନାନା ପ୍ରକାର ଇଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି କିଛି କେଉଁଠି ନାହାନ୍ତି, ସ୍ୱର୍ଗ ନାହିଁ, ଭଗବାନ ଭଗବତୀ କେହି ନାହାନ୍ତି। ତାଙ୍କ ନାଁରେ ଦୋକାନ ଖୋଲିକି ଲୋକଙ୍କୁ ଭ୍ରମିତ କରିବା ଅବସ୍ଥାରେ ଶୋଷିତ, ସେମାନେ ଯଦି ଶୋଷଣ କରିବା ପାଇଁ ସୁବିଧାଜନକ ଅବସ୍ଥା ରହିବେ, ଆମକୁ ଶୋଷଣ, ଆମେ ହେଲୁ ଶୋଷକ ବର୍ଗ। ଆମେ ଏଇଗୁଡ଼ାକ ସବୁ ସାହିତ୍ୟ ରଚନା କରିଛୁ। ତେଣୁ ଯେତେ ଧାର୍ମିକ ପୁସ୍ତକ ଅଛି ସାରା ପୃଥିବୀରେ, ସବୁ ପୋଡ଼ି ଜାଳି ନଷ୍ଟ କରିଦେବାର ଅଛି। ତାର କୌଣସି ରେଲିଭାନ୍ସ ନାହିଁ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଦରକାର ଏବଂ ବିଜ୍ଞାନକୁ, ବିଜ୍ଞାନ ଗୋଟେ ଇନଷ୍ଟ୍ରୁମେଣ୍ଟ। ଯେମିତି ଗୋଟେ ଛୁରୀରେ ପରିବା କାଟି ହେବ, ଜଣଙ୍କ ବେକ କାଟି ହେବ। ଆମେ ବିଜ୍ଞାନକୁ ସଦ୍ବିନିଯୋଗ ତାର କରିବାର ଅଛି। ଲୋକଙ୍କୁ ଡରେଇ, ଲୋକଙ୍କୁ ମାରି ଖାଇ ଉଡ଼େଇବାର ଉଚିତ ନୁହେଁ। ଏବଂ ଜାତି ପ୍ରଥାର ଧ୍ୱଂସ ପାଇଁ ଆହ୍ୱାନ ଦିଅନ୍ତୁ। ଜାତି ପ୍ରଥାର ଧ୍ୱଂସ ଆସିବ ସେତିକିବେଳେ ଯେତେବେଳେ ବ୍ୟକ୍ତି ମର୍ଯ୍ୟାଦା ବଢ଼ିବ। ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ଲୋକ ସମ୍ମାନ ଦେବେ, ନମସ୍କାର କରିବେ। ବ୍ରାହ୍ମଣ ଲୋକଙ୍କର କିଛି ପ୍ରାଧାନ୍ୟ ରହିବନି। ସେମାନେ ବିଲବାଡ଼ିରେ ଖଟନ୍ତୁ, ବ୍ରାହ୍ମଣ ଲୋକ ଖରାରେ ଖଟନ୍ତୁ, ତାଙ୍କ ପେଟ ଏତେ ଫୁଲେଇକି ସେ ଦେଖିବା ଦରକାର ନାହିଁ କେଉଁ ମନ୍ଦିର ଫନ୍ଦିର ଭିତରେ। ମନ୍ଦିର ଗୁଡ଼ାକର କୌଣସି ଆବଶ୍ୟକତା ନାହିଁ। ଦେବ ପୀଠ ବୋଲି ଯାହାକୁ କୁହାହେଉଛି, ସେଇ ଇସଲାମ ଧର୍ମର ହେଉ, ଖ୍ରୀଷ୍ଟିଆନ ଧର୍ମର ହେଉ କି ଯେଉଁ ଧର୍ମର ହେଉ, ସେଠି ଗରିବ ଲୋକଙ୍କର ଥଇଥାନ କରାଯାଉ। ଓଡ଼ିଶାରେ 45 କୋଟି ଲୋକ, 45,000 ପରିବାର ଅଛନ୍ତି ଯେଉଁମାନଙ୍କର ମୁଣ୍ଡ ଉପରେ ଚାଳ ଖଣ୍ଡେ ନାହିଁ। ସେମାନେ ଏଠି ସେଠି ଶୋଉଛନ୍ତି। ସେମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେମାନଙ୍କର କେଉଁ ଭଳି ନିମ୍ନମାନର ଅଛି, ଯେକୌଣସି ଲୋକ ତାକୁ କଳ୍ପନା କରିପାରିବେ। ସେଠି ଯେଉଁ ଛୁଆ ଜନ୍ମ ହେଉଛନ୍ତି, ସେମାନଙ୍କର ନାଁ ରେସନ କାର୍ଡ଼ ଭିତରେ ବି ନଥିବ। ସେମାନେ ପାଠ ପଢ଼ିବେ କେଉଁଠି? ତାଙ୍କର ଭବିଷ୍ୟତ କ'ଣ ଅଛି? ତେଣୁ ଗରିବ ଲୋକ ଗୁଡ଼େ ତିଆରି କରିବା ପାଇଁ ଯେମିତି ନରେନ୍ଦ୍ର ମୋଦିଙ୍କ ସଭାରେ 5 ଲକ୍ଷ, 6 ଲକ୍ଷ ଲୋକ ଭଡ଼ାରେ ଆସିବେ। ଇଂଲିଶରେ ଗୋଟେ ୱାର୍ଡ଼ ଅଛି, ରେଣ୍ଟିଂ ଏ କ୍ରାଉଡ଼। ଗୋଟେ ସଭା କରିବେ, ରେଣ୍ଟିଂ ଏ କ୍ରାଉଡ଼ ମାନେ ଭଡ଼ାରେ ଲୋକ ଆଣିକି ଠିଆ କରାଇବେ। ଇଏ ଭଡ଼ାରେ ଲୋକ ଠିଆ କରେଇକି ନରେନ୍ଦ୍ର ମୋଦି ଯେଉଁ 5 ଲକ୍ଷ, 6 ଲକ୍ଷ ଲୋକଙ୍କୁ ଭାଷଣ ଦେଉଛନ୍ତି, ଇଏ କି ଆବଶ୍ୟକତା ଅଛି? ଏ ନାଟକବାଜି ଚାଲିଛି ଅମ୍ବାନୀ ଆଦାନୀ ପଇସାରେ। ଅମ୍ବାନୀ ଆଦାନୀ କାହିଁ ଆସି ମୁହଁ ଦେଖାଉଛନ୍ତି ରଥଯାତ୍ରା ବେଳେ? ଆଦାନୀ କାହିଁକି ଜଗନ୍ନାଥ ରଥଯାତ୍ରାର ପାଟ୍ରନେଜ୍ କ'ଣ କରୁଛନ୍ତି? ଭକ୍ତ ସେଗୁଡ଼ା ଆମେ ଭକ୍ତମାନେ ଅନ୍ଧ ଗଧ। ଆମେ ଅନ୍ଧ ଆଉ ଭକ୍ତ ଗଧ ସ୍ତରରେ ରହିବୁନି। ଆମେ ବ୍ରିଲିଆଣ୍ଟ ହେବୁ, ସଳଖ ଠିଆ ହେବୁ। ଆମକୁ କେହି କାହାର ପାଦ ତଳକୁ, ତାଙ୍କର ନିଜ ପାଦ ତଳକୁ ନେଇବେନି। ଏ ଯେଉଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏ ଗୋଟେ ଚାଲବାଜିଆ ଶ୍ଲୋକ। କାହା କେଉଁ ଗୋଟେ ଛାତ୍ର ଗୋଟେ ଶିକ୍ଷକର ପାଦ ତଳେ ମୁଣ୍ଡ ଲଗେଇ ପାରିବେନି। ବାପା ମା ଯିଏ ଜନ୍ମ ଦେଇଛନ୍ତି, ସେଇଠି ଯଦି ମୁଣ୍ଡିଆ ପକାଉଛନ୍ତି ପକାନ୍ତୁ। ଆଉ ସବୁଠି ହ୍ୟାଣ୍ଡସେକ୍, ଆଉ ସବୁଠି ସମ୍ମାନ। ଶିକ୍ଷକ ଯିଏ ସମ୍ମାନ ଦେବେ ଛାତ୍ରଙ୍କୁ, ଛାତ୍ର ଯିଏ ସମ୍ମାନ ଦେବେ ଶିକ୍ଷକକୁ, ସେଠି ଏମିତି କିଛି ନାହିଁ। କାହିଁକିନା ଗୁରୁ ଯେଉଁ ଯାହାକୁ କୁହାହେଉଛି, ସେ ବି ମୂର୍ଖ ହେଇଥାଇପାରନ୍ତି। ସେ ରାମାୟଣ ମହାଭାରତ ଗାଲୁଆ ଗପକୁ ଫୋପାଡ଼ି ଦେବାର ଅଛି, କାହିଁକିନା ସେ କିଛି ଉଚ୍ଚାଙ୍ଗ ଆଦର୍ଶ ସେଥିରେ ନାହିଁ।
ସେଥିରେ ଖାଲି ଯୁଦ୍ଧ କର, ମର, ବିଧବା ତିଆରି କର, ଅନାଥ ପିଲାମାନଙ୍କୁ ଅନାଥ କରନ୍ତୁ, ଏଇଭଳିଆ ଟାଇପ୍ର ସେଥିରେ ଅଛି। ସମସ୍ୟା ଅଛି, ଆଲୋଚନା ଜରିଆରେ ସମାଧାନ ହେବ। ଯୁଦ୍ଧ is not required. ଏ ଯୁଦ୍ଧ କରିବା ନାଁରେ ପୁଣି କାହାକୁ ଗୋଟେ କୃଷ୍ଣ ଚରିତ୍ରକୁ ଠିଆ କରୁଛି। ଭଗବାନ ବତାଉଛନ୍ତି ଅର୍ଜୁନ ଗଧଙ୍କୁ ଯେ ଆପଣ ଯୁଦ୍ଧ କରନ୍ତୁ, ମୋର ଏସବୁ ଲୀଳା ଖେଳା ଏଗୁଡ଼ାକରେ ମୁଁ ଯଦି ଅର୍ଜୁନ ଜାଗାରେ ଥାନ୍ତି, କେଉଁ କୃଷ୍ଣ ମୋତେ ଭୂତେଇ ପାରିନଥାନ୍ତେ। ଭୂତେଇବା ପାଇଁ ଗୋଟେ ଚରିତ୍ର ଆଣିବେ କୃଷ୍ଣ, ସେ ଯୁଦ୍ଧ କରିବା କଥା କହୁଛନ୍ତି। ଏ ବହି ଗୁଡ଼ା ଫୋପାଡ଼ି ଦେବାର ଅଛି। ରାମାୟଣ ମହାଭାରତ not ରିଡେବଲ୍। ନା, ସେଇଟା ହେଉଛି ଯେଉଁ ଆମର ଯେଉଁମାନେ ଅଛନ୍ତି ଭଲ ଭାବରେ ଶିକ୍ଷିତ ନୁହନ୍ତି, ପାଠପଢ଼ା ଦାୟିତ୍ୱରେ ଶିକ୍ଷାମନ୍ତ୍ରୀ ଅମୁକ ମନ୍ତ୍ରୀ ଯିଏ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଏମାନେ ସବୁ ଅନେକ ଯାଦୁ କାଜୁ କୁଣ୍ଡିଆ ରୋଗରେ ଆକ୍ରାନ୍ତ। ଇଏ ଲୋକଙ୍କୁ ସୁସ୍ଥ ସବଳ କରିବେ କେମିତି? ତାଙ୍କ ମନରେ ଅନେକ ଆବର୍ଜନା ଅଛି। ସନ୍ଥ କବି ଭୀମ ଭୋଇ କ'ଣ କହିଛନ୍ତି? ତାଙ୍କର ନାଁରେ କିଛି ଭୋଟର ଅଛନ୍ତି ବୋଲି ଆମେ ସନ୍ଥ କବିଙ୍କର ପୂଜା କରିବା? ସନ୍ଥ କବି ଭୁଲ ଧାରଣାର ବଶବର୍ତ୍ତୀ ହେଇକି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଉଦ୍ଧାର କ'ଣ? ଆମେ ସବୁ ପାପୀ? ଉଦ୍ଧାର କ'ଣ? କିଏ ଉଦ୍ଧାର କରିବେ? Who is to do this ଉଦ୍ଧାର? ଉଦ୍ଧାର ମାନେ ଆମେ କ'ଣ ପାପୀ ସବୁ? ଆଉ ମୁଁ ଡ୍ରେନ୍ରେ କାହିଁ ଗୋଟେ ପୋକଜୋକ ହେବି? ପୋକଜୋକ ହେଇକି ଗନ୍ଧିଆ ପାଣି ଭିତରେ କାହିଁ ମୁଁ ରହିବି? ମୁଁ ସଳଖେ ଠିଆ ହେବି, ସୁନ୍ଦର ଭାବେ ରହିବି। ମୁଁ ଏଇ ଯେଉଁ ବାଣୀଟା, ଏଇଟାକୁ ବହୁତ ଜାଗାରେ ଲୋକ କୋଟ୍ କରୁଛନ୍ତି। ଏଇଟା ଆମର ମୁଣ୍ଡରେ କିଛି ମସଲା ନାହିଁ ବୋଲି ଆମେ ତ କୋଟ୍ କରୁଛୁ ନା। ଆଉ ଆମେ ଯଦି ଚିନ୍ତାଶୀଳତା ଭିତରେ ଆମର ସେମିତି ଥାଆନ୍ତା, ଉନ୍ନତ ମସ୍ତିଷ୍କ ଥାଆନ୍ତା, ରବୀନ୍ଦ୍ରନାଥ ଟାଗୋରଙ୍କ ଭଳିଆ ମୁଣ୍ଡ ଥାଆନ୍ତା ଆମର, ଆମେ ଏଗୁଡ଼ା କହନ୍ତେ କି? ଆମେ ରବୀନ୍ଦ୍ରନାଥ ଟାଗୋରଙ୍କ କଥା କହିବୁନି, ଆମେ ଭୀମା ଭୋଇ, ଆମେ କୋପରନିକସଙ୍କ ନାଁରେ ବା ସ୍କୁଲ କଲେଜ ୟୁନିଭର୍ସିଟି ହେବା କଥା। ଆମେ ଗୋଟେ ଚାହାଳି ତାଙ୍କ ନାଁରେ କରିପାରୁନୁ, ଯେ ସୌରଜଗତ ଆବିଷ୍କାର କଲେ। ଜ୍ଞାନର ଆଦର କାହିଁ ଓଡ଼ିଶାରେ କାହିଁ, ଭାରତରେ କାହିଁ, କେଉଁଠି କାହିଁ? ତ ଦଳିତ ଜାତି କେହି ରହିବେନି। ଆଦିବାସୀ ଲୋକ ଆଉ ଯେଉଁ ବ୍ରାହ୍ମଣ କରଣ ମୁକେଶ ଅମ୍ବାନୀ ଘର ପୁଅ ଝିଅଙ୍କ ଭିତରେ ତଫାତ୍ କିଛି ରହିବେନି। ପାଠ ପଢ଼ା ଏସବୁରେ ସମସ୍ତେ ସୁବିଧାଜନକ ରହିବେ। ସନାତନୀ ହିନ୍ଦୁ ଧର୍ମ କି ହିନ୍ଦୁ ଧର୍ମ, ଏ ସ୍ଲୋଗାନ ଦେବାର ଯୁଗ ପଳେଇଛି। ଶଙ୍କରାଚାର୍ଯ୍ୟଙ୍କର ଦରକାର ନାହିଁ, ଗଜପତି ଆଜ୍ଞାଙ୍କର କିଛି ଦରକାର ନାହିଁ। ଆମେ ଯେଉଁଠି ମନ୍ଦିର, ମସଜିଦ, ଗୁରୁଦ୍ୱାର ଯେତେ ଜାଗା ବାଡ଼ି ଯାଇଛି, ସେସବୁ ଜାଗାରେ ଗରିବ ଲୋକକୁ ନେଇ ଥଇଥାନ କରିବାର ଅଛି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।